ମଉସା, ସକାଳ ଦୋକାନ କେତେବେଳେ ଖୋଲା ହେଉଛି?
6ଟା 10-15 ମିନିଟ୍।
କ'ଣ କ'ଣ ମିଳେ?
ଚିକେନ ମିଳିବ, ଅଣ୍ଡା କଷା ମିଳିବ, ମିକ୍ସ ତରକାରୀ ମିଳିବ।
ଆଉ ସବୁଦିନ ଆଇଁଷ ନା ନିରାମିଷ ଅଛି?
ଘୁଗୁନି। ନିରାମିଷ, ସୋମବାର ଗୁରୁବାର ନିରାମିଷ।
ସୋମବାର ଗୁରୁବାର ପୁରା ନିରାମିଷ ହୁଏ।
ପକୁଡ଼ି ହେବ, ଚପ୍ ହେବ, ବାଇଗଣୀ ମିଳିବ। ପିଆଜ, ଲଙ୍କା।
ଦୋକାନ ସବୁଦିନ ଖୋଲା ତ?
ସବୁଦିନ।
ଆଡ୍ରେସଟା କୋଉଠି, ଯଦି ଲୋକ ଆସିବେ?
ଲୋକ ଆସିନେ ଆଉ ଏଇଠି ଲେଖା ହେଇଛି ବ୍ୟାନର ଆଗରେ ନମ୍ବର।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଜୋର ଥଣ୍ଡା ଧରିଛି ୟାର, ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। ବାକି ବହୁତ ଜୋର ଭୋକ ହେଲାଣି, ଯିବା ଆଜି ଖାଇବା ପାଇଁ। ଭାଇ, କୋଉଠି ଗୋଟେ ଖାଇବା ପାଇଁ ଯିବା?
ଚାଲୁନ, ତମେ ଗୋଟେ କୋଉଠି ନେଇକି।
ଚାଲ, ଆଜି ଗୋଟେ ବଢ଼ିଆ ଜାଗାକୁ ନେଇଯିବି ଆଉ ବଢ଼ିଆ ଜବରଦସ୍ତ ଖାଇବା ଟ୍ରାଏ କରିବା ଆଜି। ଓକେ, ଚାଲ।
ତ ହଁ ଆଜ୍ଞା, ଆଜି ଆମେ ଯାଇଥିଲୁ ସିମିଳିଆ ମାର୍କେଟରେ ଥିବା ସନିଆ ମଉସାଙ୍କ ଚିକେନ୍ ଆଉ ମୁଢ଼ି ସେଣ୍ଟରକୁ। ସେଠି ଆମେ ଚିକେନ୍ ମୁଢ଼ି ଟ୍ରାଏ କଲୁ। 4 ପିସ୍ ଚିକେନ୍ ଆଉ 2 ପିସ୍ ଆଳୁର ଦାମ ମାତ୍ର 40 ଟଙ୍କା ଥିଲା। ଚିକେନ୍ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଥିଲା। ତା ବ୍ୟତୀତ ମଉସାଙ୍କ ଦୋକାନରେ ମିକ୍ସ ତରକାରୀ, ଅଣ୍ଡା କଷା, ଚପ୍, ବାଇଗଣୀ, ପକୁଡ଼ି, ଏମିତିଆ ବହୁତ ପ୍ରକାର ଆଇଟମ୍ ମିଳୁଛି ଖାଇବା ପାଇଁ। ଆପଣମାନେ ନିହାତି ଭିଜିଟ୍ କରନ୍ତୁ, ମଉସାଙ୍କ ଦୋକାନରେ ଚିକେନ୍ ମୁଢ଼ି ଟ୍ରାଏ କରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ବି ମଧ୍ୟ ବହୁତ ଭଲ ଲାଗିବ। ତ ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ like, comment, share and subscribe କରନ୍ତୁ।
ସରିଗଲା ନା?